ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଭୂଗୋଳ ଅନଲାଇନ୍ କ୍ଲାସ୍ରେ ସୁସ୍ୱାଗତ। ଗତ କାଳାଂଶରେ ମୁଁ ତୁମମାନଙ୍କୁ ଦୁଇଟି ପ୍ରଶ୍ନ ଦେଇଥିଲି, ସେଥିରେ କିଛି ଭାଇ ଭଉଣୀ ମାତ୍ର ମୋତେ ପଠାଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଅନ୍ୟମାନେ ମଧ୍ୟ କରିବା କ'ଣ ପାଇଁ ନା ଏଇ ମାସରେ ତୁମର ଅନଲାଇନ୍ ପ୍ରଥମ ଏକକ ପରୀକ୍ଷା ଅଛି 28ରୁ। ତେଣୁ ଯେଉଁ ଗୁରୁଜୀ ଯାହା ବି ଦେଉଛନ୍ତି ତାକୁ ନିହାତି ଦାୟିତ୍ୱ ସହକାରେ କରିବା। ତେବେ ଆମର ପ୍ରଶ୍ନ ଥିଲା, ଶିୱାଲିକ କହିଲେ କ'ଣ ବୁଝାଏ? ଏ ଉତ୍ତର ମୁଁ କହିଦେଉଛି, ସମସ୍ତେ ନିହାତି ଶୁଣିବା ଏବଂ ତାକୁ ଲେଖିବା। ହିମାଳୟ ପର୍ବତମାଳାର ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ କୁହାଯାଏ। ତେବେ ଏହି ଶିୱାଲିକକୁ ବାହ୍ୟ ହିମାଳୟ ମଧ୍ୟ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ଥିଲା, ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକର ନାମ ଲେଖ। ତେବେ ଏହାର ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକର ନାମ ହେଉଛି ସାଧାରଣତଃ ଏକ ହେଲା ହିମାଦ୍ରି, ହିମାଚଳ ଏବଂ ଶିୱାଲିକ। ଆଉ ଥରେ ପୁନର୍ବାର କହୁଛି ତାର ଉତ୍ତର ଯେ ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକର ନାମ ଗୁଡ଼ିକ ହେଲା ହିମାଦ୍ରି, ହିମାଚଳ ଏବଂ ଶିୱାଲିକ। ତେବେ ଆଜିର ଯେଉଁ ଆମର ବିଷୟବସ୍ତୁ ଅଛି, ଗତ କାଳାଂଶରେ ମୁଁ ଯେଉଁ ଆମର ଭାରତର 6 ଗୋଟି ଭୌତିକ ବିଭାଗ ବିଷୟରେ ଆଲୋଚନା କରିଥିଲି, ତା ମଧ୍ୟରୁ ମାତ୍ର 2ଟି ଆଲୋଚନା ସରିଛି। ଆଜି ପଢ଼ିବା ଆମେ ଉପଦ୍ୱୀପୀୟ ମାଳଭୂମି। ଆଜିର ଆମର ଟପିକ୍ ହେଉଛି କ'ଣ ନା ଉପଦ୍ୱୀପୀୟ ମାଳଭୂମି। ତେବେ ଏଇ ଉପଦ୍ୱୀପୀୟ ମାଳଭୂମି କ'ଣ ନା ଉତ୍ତରସ୍ଥ ବିଶାଳ ଯେଉଁ ସମତଳ ଭୂମି, ୟା ପୂର୍ବରୁ ଆମେ ପଢ଼ିଛନ୍ତି, ସେଇ ସମତଳ ଭୂମିର ଠିକ୍ ଦକ୍ଷିଣକୁ ଏଇ ଉପଦ୍ୱୀପୀୟ ମାଳଭୂମି ଅବସ୍ଥିତ ଏବଂ ଏହା ହେଉଛି ସ୍ଫଟିକଯୁକ୍ତ ପୁରାତନ ମୃତ୍ତିକାରେ ଗଠିତ। ଏହା ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ତୁମର କେନ୍ଦ୍ରୀୟ ମାଳଭୂମି, ଆଉ ଗୋଟେ ହେଲା ଦାକ୍ଷିଣାତ୍ୟ ମାଳଭୂମି। ଏମିତି ଏଇ ଆମର ଉପଦ୍ୱୀପୀୟ ମାଳଭୂମି ଦୁଇ ଭାଗରେ ବିଭକ୍ତ। ତେବେ ଆମର ଯେଉଁ ରହିଲା ଏଇ ତୁମର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଆଉ ଦାକ୍ଷିଣାତ୍ୟ ମାଳଭୂମି, ଏହାକୁ ନର୍ମଦା ନଦୀ ତାର ସୀମା ନିର୍ଦ୍ଧାରଣ କରୁଛି। କେଉଁ ନଦୀ ନା ନର୍ମଦା ନଦୀ। ତେବେ ଏଇ ଯେଉଁ ଆମର ରହିଛି ମାଲୁଆ ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଅଂଶ ବିଶେଷ। ତାହେଲେ ମାଲୁଆ ମାଳଭୂମି କାହାର ଅଂଶ ବିଶେଷ ନା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ। ମନେ ରଖିବ ଛୁଆମାନେ। ଆଉ ଏଇ ଯେଉଁ ରହିଲା ଆମର କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ, ଏହାର ଠିକ ଯେଉଁ ପୂର୍ବପଟ ବିସ୍ତୃତ କୁ ସାଧାରଣତଃ ଉତ୍ତରପ୍ରଦେଶରେ କ'ଣ କୁହାଯାଏ ନା ଉତ୍ତରପ୍ରଦେଶର ଠିକ ଦକ୍ଷିଣ ଭାଗରେ ଏହାକୁ ଆମେ ବୁନ୍ଦେଲଖଣ୍ଡ ଏବଂ ବାଘେଲଖଣ୍ଡ ମାଳଭୂମି ବୋଲି କହିଥାଉ। ଠିକ କିନ୍ତୁ ଦକ୍ଷିଣ ଝାଡ଼ଖଣ୍ଡରେ ଏହାକୁ ପୁଣି ଅଲଗା ନାମକରଣ କରାହେଉଛି, କ'ଣ ତାର ନା ଛୋଟନାଗପୁର ମାଳଭୂମି। ତାହେଲେ ଏହାକୁ ଛୋଟନାଗପୁର ମାଳଭୂମି କୋଉଠି କୁହାଯାଏ ନା ଆମର ଦକ୍ଷିଣ ଝାଡ଼ଖଣ୍ଡରେ। ତେବେ ଏଇ ଛୋଟନାଗପୁର ମାଳଭୂମି ଯେଉଁ ରହିଲା, ସାଧାରଣତଃ ଆମର ବ୍ରାହ୍ମଣୀ ନଦୀ ଆଉ ସୁବର୍ଣ୍ଣରେଖା ନଦୀ ସେଥିରୁ ବାହାରିଛି। ଆଉ ଆମର ଯେଉଁ ରହିଛି ମାଲୁଆ ମାଳଭୂମି, ସେ ମାଲୁଆ ମାଳଭୂମିରୁ ଆମର ଯେଉଁ ଗୋଟେ ନଦୀ ସିଏ ହେଲା ବେଟୱା। ସେ ବେଟୱା ନଦୀ ସାଧାରଣତଃ ସେ ନଦୀ ସେଇ ମାଳଭୂମିରୁ ବାହାରିଛି। ତେବେ ଏଇ ଦାକ୍ଷିଣାତ୍ୟ ମାଳଭୂମିର ଆକାର ଯଦି ଆମେ ଦେଖିବାକୁ ଯିବା, ତାହେଲେ ସେଟା କେମିତି ନା ଗୋଟେ ତ୍ରିଭୁଜାକାର। କେମିତି ନା ତ୍ରିଭୁଜାକାର। ତ ଦାକ୍ଷିଣାତ୍ୟ ମାଳଭୂମି ପଶ୍ଚିମରୁ ପୂର୍ବକୁ କ୍ରମଶଃ କ'ଣ ହେଇଥାଏ ନା ଢାଲୁ ହେଇଥାଏ, ସ୍ଲୋ। ତେବେ ଅମରକଣ୍ଟକ ଏବଂ ଏଇ ମହୀଶୂର ମାଳଭୂମି ଦାକ୍ଷିଣାତ୍ୟ ମାଳଭୂମିର ଅଂଶ ବିଶେଷ। ଆଉ ଦାକ୍ଷିଣାତ୍ୟ ମାଳଭୂମିର ଠିକ ଉତ୍ତର ପଶ୍ଚିମ ଭାଗକୁ ଯେଉଁ ଉତ୍ତର ପଶ୍ଚିମ ଭାଗ ସିଏ ହେଉଛି ତୁମର ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ ହୋଇଥାଏ। ତ ସେଇ ଆଗ୍ନେୟ ଶିଳା କ'ଣ ହେଇଥାଏ ନା ଦୀର୍ଘ ଦିନ ଧରି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଶହ ଶହ ମିଟର ବହଳରେ ଏକ ମୃତ୍ତିକା ଗଠନ କରିଥାଏ। ତାକୁ ଆମେ କ'ଣ କହୁ ନା ଡେକାନ୍ ଟ୍ରାପ୍। କ'ଣ କୁହାଯାଏ ନା ଡେକାନ୍ ଟ୍ରାପ୍। ତାହେଲେ ବର୍ତ୍ତମାନ ଆମେ ଦେଖିବା ପଶ୍ଚିମଘାଟ ପର୍ବତ ଯେଉଁ ରହିଲା ତୁମର ଆଉ ପୂର୍ବଘାଟ ପର୍ବତମାଳା ଏହାର ଅଂଶ ବିଶେଷ। ତେବେ ପଶ୍ଚିମଘାଟ ପର୍ବତମାଳା ବିଷୟରେ ବର୍ତ୍ତମାନ ଆଲୋକପାତ କରିବା। ତ ପଶ୍ଚିମଘାଟ ପର୍ବତମାଳା ତାର ଉଚ୍ଚତା 900 ମିଟରରୁ 1600 ମିଟର ମଧ୍ୟରେ ହୋଇଥାଏ। ତେବେ ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ ଏମିତି ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଅବସ୍ଥିତ। ସେଗୁଡ଼ିକ ମଧ୍ୟରେ ରହିଛି ଯେଉଁ ସବୁଠାରୁ ଆମର ସହ୍ୟାଦ୍ରି, ନୀଳଗିରି, ଆନାମଲାଇ ଏବଂ କାଡାମମ ଏଭଳିଆ ମୁଖ୍ୟ ସବୁ ପର୍ବତ ଗୁଡ଼ିକ ରହିଛି। ତେବେ କେରଳ ରାଜ୍ୟରେ ଯେଉଁ ଆନାମଲାଇ ପର୍ବତ ଶ୍ରେଣୀ ଅବସ୍ଥିତ, ସେଥିରେ ତୁମର ଆନାଇମୁଡ଼ି ହେଉଛି ସବୁଠାରୁ ଉଚ୍ଚତମ ଶୃଙ୍ଗ। ତାହେଲେ ଏଠି ଆମେ ଯଦି ପଶ୍ଚିମ ଘାଟର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ ଯଦି ପଡ଼େ, ନିହାତି ବ୍ୟାକରଣଠୁ ଆରମ୍ଭ କରି ଏକ ପଦ ବା ଗୋଟିଏ ବାକ୍ୟରେ ଉତ୍ତର ନିହାତି ପଡ଼ିବ ଯେ ଆମର କ'ଣ ନା ପଶ୍ଚିମ ଘାଟ ଯେଉଁ ପର୍ବତମାଳା ରହିଛି ତାର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ, ଆମେ କ'ଣ କହିବା ନା ଆନାଇମୁଡ଼ି। ହେଲା, ସେ ଆମର କେରଳ ରାଜ୍ୟର ଯେଉଁ ଆନାମଲାଇ ପର୍ବତ ଶ୍ରେଣୀ ଅଛି ସେଥିରେ ସିଏ ଅବସ୍ଥିତ। ଠିକ୍ ସେଇଭଳିଆ ତୁମ ନୀଳଗିରି ତାର ଉଚ୍ଚତା ଏଇ ଯେଉଁ ରହିଲା ଆନାଇମୁଡ଼ି, ତାର ଉଚ୍ଚତା ହେଉଛି ଆମର କେତେ ନା 2695 ମିଟର। ସେଟା କେତେ ନା ଆମର ଆନାଇମୁଡ଼ିର ହେଉଛି ଉଚ୍ଚତା କେତେ ନା 2695 ମିଟର। ତ ଆମେ ୟାକୁ ନିଜେ ବିଧିଭିତ୍ତିକ ନୋଟ ଲିଖନ କରିବା। ତାକୁ ମୁଁ ସମ୍ୟକ ଅନଲାଇନ୍ କ୍ଲାସ୍ରେ ମୁଁ ସମ୍ୟକ ହିଁ ଧାରଣା ଦେଇପାରିବି, ବିସ୍ତୃତ ଆଲୋଚନା ହେଇପାରିବ ନାହିଁ। ତେଣୁ ମୁଁ ଯେଉଁ ମୁଖ୍ୟ ଟିପ୍ସ ଦେଉଛି ତାକୁ ଆମେ ବିସ୍ତୃତ ଆକାରରେ ଘରେ ଆଉ ବହି ପଢ଼ିକି ଲେଖିବା। ଠିକ୍ ସେଇ ଟାଇପ୍ର ନୀଳଗିରି ପର୍ବତର ଯେଉଁ ରହିଛି ଦୋଦାବେତା ଶୃଙ୍ଗ, ତାର ଉଚ୍ଚତା ହେଉଛି ତୁମର କେତେ ନା 2637 ମିଟର। ତାହେଲେ ସେଇ ଯେଉଁ ଦୋଦାବେତା ଶୃଙ୍ଗ ତାର ଉଚ୍ଚତା କେତେ ନା 2637 ମିଟର ଏବଂ ଏହା ହେଉଛି ତୁମର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ। ତାହେଲେ ପ୍ରଥମ ତୁମର ଯେଉଁ ରହିଲା ଉଚ୍ଚତମ ଶୃଙ୍ଗ, ସର୍ବୋଚ୍ଚ ଶୃଙ୍ଗ, ତା ନାଁ ହେଉଛି ଆନାଇମୁଡ଼ି ଏବଂ ଦ୍ୱିତୀୟ ହେଲା ତୁମର କ'ଣ ନା ଦୋଦାବେତା। ଠିକ୍ ସେଇଭଳିଆ ନୀଳଗିରି ପର୍ବତମାଳାରେ ଅବସ୍ଥିତ ଉଦଗମଣ୍ଡଳମ ବା ଉଟି ଯେଉଁଟା କହୁଛେ, ଦକ୍ଷିଣ ଭାରତର ପ୍ରଧାନ ପାର୍ବତୀୟ ସହର ଆଉ ଶୈଳ ନିବାସ ଓ ଏକ ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର ମଧ୍ୟ। ଠିକ୍ ସେଇଭଳିଆ ତୁମ ତାମିଲନାଡ଼ୁର ଆମେ ଦେଖିବା, ତାମିଲନାଡ଼ୁର କୋଡ଼ାଇ କେନାଲ, ମହାରାଷ୍ଟ୍ରର ମହାବଳେଶ୍ୱର ଏବଂ ମଧ୍ୟପ୍ରଦେଶର ପଞ୍ଚମାରୀ ମଧ୍ୟ ଏଇ ଦାକ୍ଷିଣାତ୍ୟ ମାଳଭୂମିର ଅନ୍ୟ ଏକ ତିନୋଟି ଶୈଳ ନିବାସ। ତାହେଲେ ଇଏ ଥିଲା ଆମର ପଶ୍ଚିମଘାଟ ପର୍ବତମାଳାର ସଂକ୍ଷିପ୍ତ ବିବରଣୀ। ବର୍ତ୍ତମାନ ଆମେ ଦେଖିବା ପୂର୍ବଘାଟ ପର୍ବତମାଳା। ତାହେଲେ ପୂର୍ବଘାଟ ପର୍ବତମାଳା ଯେଉଁ ରହିଲା, ପୂର୍ବଘାଟ ପର୍ବତମାଳା ହେଉଛି ପୂର୍ବଘାଟ ପର୍ବତମାଳା ତାହେଲେ ପୂର୍ବଘାଟ ପର୍ବତମାଳା ଇଏ ମଧ୍ୟ ଆମର ଯେଉଁ ରହିଲା ଦାକ୍ଷିଣାତ୍ୟ ମାଳଭୂମିର ଅନ୍ତର୍ଭୁକ୍ତ। ତ ପୂର୍ବଘାଟ ପର୍ବତମାଳା ସାଧାରଣତଃ ପଶ୍ଚିମଘାଟ ପର୍ବତମାଳା ଏତେ ଉଚ୍ଚ ନୁହଁ। ଏହାର ହାରାହାରି ଉଚ୍ଚତା ହେଉଛି କେତେ ନା 600 ମିଟର। ତାହେଲେ ପୂର୍ବଘାଟ ପର୍ବତମାଳାର ଉଚ୍ଚତା କେତେ ନା 600 ମିଟର। ତେବେ ବଙ୍ଗୋପ ଯେଉଁ ରହିଲା ଆମର ବଙ୍ଗୋପସାଗର ରେ ପଡ଼ିଥିବା ନଦୀମାନଙ୍କ ଦ୍ୱାରା ଯେଉଁ ଖଣ୍ଡ ବିଖଣ୍ଡିତ ହେଇ ଏଇ ପୂର୍ବ ପର୍ବତମାଳା ସାଧାରଣତଃ ଗଠିତ। ତେବେ ଏହାର ଦେଖିବା ଯଦି 1100 କିଲୋମିଟର ପର୍ଯ୍ୟନ୍ତ ଏହା ହେଉଛି ବିସ୍ତୃତ। ଆଉ ଓଡ଼ିଶାର ଦେଓମାଳି ଏହି ପୂର୍ବଘାଟ ପର୍ବତମାଳାର ଅନ୍ତର୍ଭୁକ୍ତ, ଯାହାର ଉଚ୍ଚତା ହେଉଛି କେତେ ନା 1670 ମିଟର। ତାହେଲେ ଏ ପୂର୍ବଘାଟ ପର୍ବତମାଳାର ଅଂଶ ବିଶେଷ କିଏ ନା ଓଡ଼ିଶାରେ ଅବସ୍ଥିତ ଦେଓମାଳି, ଯାହାର ଉଚ୍ଚତା ହେଉଛି କେତେ ନା 1670 ମିଟର। ଠିକ୍ ସେଇଭଳିଆ ତୁମର ଆରାବଳୀ ପର୍ବତ ଶ୍ରେଣୀ ଏହି ଉପଦ୍ୱୀପ ମାଳଭୂମିର ପଶ୍ଚିମ ଓ ଉତ୍ତର ସୀମା ସାଧାରଣତଃ ନିର୍ମାଣ ମାନେ କରି ଅବସ୍ଥିତ। ଏହି ପର୍ବତ ଶ୍ରେଣୀର ପୁରାତନ ଓ କ୍ଷୟପ୍ରାପ୍ତ ହୋଇଥିବାରୁ ଏହାର ଉଚ୍ଚତା ଟିକେ କମ୍ ଏବଂ ଗୁଜୁରାଟରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ରହିଲା ବିସ୍ତୃତ ଲାଭ ସାଧାରଣତଃ ଏହା କରିଥାଏ। ତେବେ ମାଉଣ୍ଟ ଆବୁ ଏହି ପର୍ବତ ଶ୍ରେଣୀର ଅବସ୍ଥିତ ଏକ ଶୈଳ ନିବାସ ଅଟେ। ତାହେଲେ ଭାଇ ଭଉଣୀମାନେ, ଆଉ ଆଜିର ହେଉଛି ଯେଉଁ ରହିଲି, ଯେତିକି ମୁଁ ପଢ଼େଇଲି ସେତିକିରେ ମୁଁ ତୁମମାନଙ୍କୁ କିଛି SW ଦେଉଛି, ତାକୁ କରିବା, କାରଣ ମୋର ଟିକେ ଦେହ ବି ଖରାପ, ମୋର ଟାଇଫଏଡ଼୍। ତାହେଲେ ଯେଉଁ ଉପଦ୍ୱୀପୀୟ ମାଳଭୂମି ସମ୍ପର୍କରେ ଆମେ ଆଜି ଆଲୋଚନା କଲେ, ମାତ୍ର ଗୋଟିଏ ତୁମର ଭୌତିକ ବିଭାଗ। ତେବେ ତାର ପ୍ରଶ୍ନ ହେଉଛି SW ପାର୍ଥକ୍ୟ ଦର୍ଶାଅ। ଏକ ନମ୍ବର ରହିଲା ତୁମର ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା, ଏ ବିଷୟରେ ପାର୍ଥକ୍ୟ ଲେଖିବା। ଦୁଇ ନମ୍ବର ରହିଲା ସଂକ୍ଷିପ୍ତରେ ବର୍ଣ୍ଣନା ଶିବାଲିକ। ୟା ପୂର୍ବରୁ ଆମେ ଶିବାଲିକ କାହାକୁ ଦେଇଥିଲି, ଦେଖନ୍ତୁ ଏହାକୁ ସଂକ୍ଷିପ୍ତରେ, ଏହାର ଗୋଟେ ହେଉଛି କ୍ୱେଶ୍ଚନ୍ ପାଟର୍ନ ଅଲଗା ଏଟା, ଶିବାଲିକ ଆମେ ସଂକ୍ଷିପ୍ତରେ ଏହାକୁ ବର୍ଣ୍ଣନା କରିବା ଶିବାଲିକ। ଏବଂ ଦ୍ୱିତୀୟ ଥିଲା ମହାଦେଶୀୟ ସଞ୍ଚଳନବାଦ। ପ୍ରଥମ ପଢ଼େଇଥିଲି, ତେବେ ସେଇ ମହାଦେଶୀୟ ସଞ୍ଚଳନବାଦ ଯେଉଁ ଛାଡ଼ି ଯାଇଥିଲି ତାକୁ ମଧ୍ୟ ଆଉ ଯେହେତୁ ମୁଁ ପଢ଼େଇଛି, ତେଣୁ ତାକୁ ମୁଁ ଏଇଠି ଦେବା ପାଇଁ ମୁଁ ଚାହୁଁଛି। ତେଣୁ ଆଉ ସେଠିକୁ ମଧ୍ୟ କରିବ। ବାସ୍, ଧନ୍ୟବାଦ।